ଦେଖିଲା ଯେ ପ୍ରକୃତ ବହୁତ ଜୀବ ହିଂସା କଲେଣି ରଜା, ସୁବର୍ଣ୍ଣରେ ତ ମୁଁ ଅଛି, ଆଉ କ'ଣ ଦରକାର? ଏତିକିରେ କଳି ତାର ମାନସ ଭିତରେ ସ୍ଥିର କଲା ଯେ ଆଙ୍କୁ କେମିତି ମୁଁ ଅସୁବିଧାରେ ପକାଇଦେବି। ଗୋଟେ ମୃଗ ପଛରେ ରଜା ଧାଇଁଲେ। ଧାଇଁକିରି ପ୍ରଜା ବୃନ୍ଦ ସବୁ ପଳେଇ ଆସିଲେ। ରଜା ଏକୁଟିଆ ଫେରୁଛନ୍ତି। ଫେରିଲା ଭିତରେ ଗୋଟେ ମୃତ ସର୍ପ ପଡ଼ିଛି। ସେଠିକି ଋଷି ତପସ୍ୟା କରୁଛନ୍ତି। ଶମୀକ ଋଷି ତପସ୍ୟା କରୁଛନ୍ତି ବସିକିରି। କେମିତି ସେ ତପସ୍ୟା କରୁଛନ୍ତି ନା, ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ଏଇଠି ଲେଖିଲେ କିଏ ନା ଆମର ଦୀନକୃଷ୍ଣ ଦାସ ଗୋଟିଏ ପଦ ଲେଖନ୍ତି, ଗୁରୁ ଗୁପତ ଜ୍ଞାନ ଗୋଚର କଲା ମନ ଗୋଲା ହାଟରେ ଦୃଷ୍ଟି ରଖି, ଗଳି ସେ ସୁବର୍ଣ୍ଣରେ ଜାହ୍ନବୀ ଯମୁନାରେ ଅବଗାହିଲେ ରୂପ ଦେଖି ଗୋ କୃପାମୟୀ, ମୁଁ ତ ଜ୍ଞାନ ପ୍ରଦୀପ ଜଳାଇଲେ ଗରିବ ବୋଲି ଜଣାଇଲେ। ଗୁରୁ ତାପେ ପବନ ଟେକି ନେଲି ଉର୍ଦ୍ଧେଣ ବେନି ନଦୀରେ ବୁଡ଼ି ମଲି ଗୋ କୃପାମୟୀ। ଯେତେବେଳେ ସେ ଜ୍ଞାନର ଶେଷ ସୋପାନରେ ଅଛନ୍ତି, ନିର୍ବିକଳ୍ପ ସମାଧିସ୍ଥ ହେଇଯାଇଛନ୍ତି, ସେତିକି ବେଳେ ପରୀକ୍ଷିତ ମହାରାଜଙ୍କୁ ଶୋଷ ହେଲାଣି, ଭୋକ ବି ହେଲାଣି। କହିଲେ, ହେ ଋଷି ପ୍ରବର, ତୁମେ କିଏ ଅଛ ସେଠି କୁଡ଼ିଆ କରି ମୋତେ ଟିକେ ପାଣି ଦେଇଦିଅ, ମୋର ଶୋଷଟା ମେଣ୍ଟେଇ ଯାଉ। ସେ ତ ଅଛନ୍ତି ସିଆଡ଼େ ଯୋଗରେ ଅଛନ୍ତି।
ଯୋଗରେ।
ଏକ ଦିନ କରେ ସମାଧି ଯୋଗରେ ବସି କରୁଥିଲି ଧ୍ୟାନ, ଅନାହତ ପୁରେ ସପତ ସ୍ୱରରେ ବାଜିଲା ମୁରଲୀ ସ୍ୱନ, ଆ କି ମନୋହର ଦେଖି ହଜିଗଲା ଜ୍ଞାନ ମୋର, ଆହା କି ମନୋହର। ଅଛି କିବା ନାହିଁ ନ ଜାଣଇ ମୁହିଁ ଏ ପିଣ୍ଡ ବ୍ରହ୍ମାଣ୍ଡ ଦୁଇ, ଲୁହାକୁ ଚୁମ୍ବକ ଆକର୍ଷ ପ୍ରାୟକୁ ମନକୁ ଶବଦେ ନେଇ ଭେଦି ଶବଦେ ନାଦ, ସ୍ୱହଂସ ଚଳେ ଅର୍ଦ୍ଧ ଉର୍ଦ୍ଧ ଭେଦି ଶବଦେ ନାଦ। ସେ ତ ଏକାଗ୍ର ଚିତ୍ତରେ ଭଗବାନଙ୍କ ପଦାରବିନ୍ଦରେ ତାଙ୍କର ମନ ରହିଛି, ସେ ଜାଣିପାରିଲେ ନାହିଁ। ମଲା ସାପ ଟେକି ଧନୁମୂଳରେ ଟେକି ତାଙ୍କରି ବେକରେ ଗୁଡ଼େଇ ଦେଇ ଆସିଲେ। ତାଙ୍କ ପୁଅ ଥିଲା ଶୃଙ୍ଗୀ। ଶୃଙ୍ଗୀ ଠକିନି ଯାଇ ତାର ଗୌତମୀ ଋଷି ନଦୀରେ, ଗୌତମୀ ନଦୀରେ ସ୍ନାନ କରି ତିନି ଆଞ୍ଜୁଳା ପାଣି ଟେକି କହିଲେ, ମୋ ପିତାଙ୍କ ମୁଣ୍ଡରେ ଗଳାରେ ଯିଏ ସର୍ପ ପକେଇଛି, 7 ଦିନ ଭିତରେ ତାଙ୍କର ଜୀବନ ଶେଷ ହେଉ। ଇଏ ଆସି କାନ୍ଦିଲେ ବାପାଙ୍କ ପାଖରେ। ଶମୀକ ମୁନି ଉଠିଲେ, ନିଦ୍ରା ଭଙ୍ଗ ଯୋଗୁରୁ ଉଠି କହିଲେ, କିରେ ବାପା, କାହିଁ କାନ୍ଦୁଛୁ? ନା, କାନ୍ଦୁଛି କାହିଁକି, ଦେଖନ୍ତୁ ଆପଣଙ୍କ କାନ୍ଧେ ବେକରେ ଜଣେ ସର୍ପ, ମଲା ସର୍ପ ପକେଇ ଦେଇଛି। ନା, ପକେଇଲେ ପକେଇଲେ କ'ଣ ହେଲା ସେଇଠୁ? ଯୋଗରେ ଜାଣି ସାରିଲେଣି ଋଷି। କହିଲେ ତାପରେ? ନା, ମୁଁ ତାଙ୍କୁ ଅଭିଶାପ ଦେଇଦେଇଛି। ନା ରେ ଚଣ୍ଡାଳ, ତୁ ଗୋଟେ ଛୋଟ କାମ ସକାଶେ ତୁ ଗୋଟେ ଏତେ ବଡ଼ ଅଭିଶାପ ଦେଇଦେଲୁ ଯେ ପରୀକ୍ଷିତ ମହାରାଜଙ୍କ ସକାଶେ ଆମେ ଯୋଗ ମାର୍ଗ ଭଲ ମନ୍ଦ ସବୁ କରୁଛୁ, ସେ ନଥିଲେ ରାଜ୍ୟ ଅନାଦର ହେଇଯାନ୍ତା, ଅଶାସନ ହେଇଯାନ୍ତା, ଡାକୁମାନଙ୍କର କବଳରୁ ଆମେ ରକ୍ଷା ହେଇପାରନ୍ତୁ ନାହିଁ। ତୁ ଗୋଟେ ବଡ଼ ଭୁଲ କଲୁ। ଏକଥା ଆସ୍ତେ ଆସ୍ତେ ପରୀକ୍ଷିତ ମହାରାଜାଙ୍କର କାନରେ ଯାଇ ବାଜିଲା। ବାଜିଲା ଭିତରେ ପରୀକ୍ଷିତ ମହାରାଜ ପ୍ରଶଂସା କରୁଛନ୍ତି, ଆହା, ପିଲାର କି ସୁନ୍ଦର ବୁଦ୍ଧି, ଏଇ ତ ସାଧୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନି ଚନ୍ଦନ। ମୁଁ ଯାହା ପାପ ଅର୍ଜନ କରିଛି ଆଜି, ମୋର ଏକ ସେକେଣ୍ଡ ଭିତରେ ଏ ରାଜ୍ୟ ଲକ୍ଷ୍ମୀ ସବୁ ନଷ୍ଟ ହେଇଯିବା କଥା, କିନ୍ତୁ ଧନ୍ୟ ସେ ପିଲା ବାଳକୁ କହେ ମୋତେ 7 ଦିନ ସମୟ ଦିଆଯାଇଛି, ମୁଁ 7 ଦିନ ରହିବି। ଆଚ୍ଛା, ଯେଉଁ ଖାଇବା ସକାଶେ ମୁଁ ଆଜି ଏତେ ବଡ଼ ଅଭିଶାପ ନେଲି, ଆଜିଠାରୁ ମୁଁ ଅନଶନ ବ୍ରତ କଲି, ଖାଇବି ନାହିଁ। ୟା ପରେ ଗଙ୍ଗାଧାରକୁ ଆସି ଯେତେବେଳେ ସେଇ ଅନଶନ ବ୍ରତରେ ରହିଲେ, ଦେବତା ମୁନି ପିତରମାନେ ସବୁ ଆସି ପହଞ୍ଚିଗଲେ, ଶୁକଦେବ ମହାରାଜ ମଧ୍ୟ ଆସି ପହଞ୍ଚିଗଲେ। ପହଞ୍ଚି ତାଙ୍କୁ ମୋକ୍ଷର ବାଟ ଦେବା ପାଇଁକି ଯେତେବେଳେ ପରାମର୍ଶ ଦେଲେ, ସେତିକିବେଳେ ଇଏ ପଚାରିଥିଲେ କିଏ ନା ପରୀକ୍ଷିତ ମହାରାଜ କହିଲେ, ଆଜ୍ଞା, ମୁଁ 7 ଦିନ ଭିତରେ ମୁଖ୍ୟ ହେଇପାରିବି? ନା, ହଁ, ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା, ଅଳ୍ପ ସମୟ ମୁଖ୍ୟ ହେଲା, ତମେ କାହିଁ ହେଇନପାରିବ? ତୁମର ତ 7 ଦିନ ଅଛି ସମୟ। କିନ୍ତୁ ଆଜି ଏ କଳି କବଳିତ ଆମକୁ ନଷ୍ଟ କରୁଛି କି ମାତ୍ର ଏଥିରୁ ଆମକୁ ରକ୍ଷା ପାଇବାକୁ ହେଲେ କଳିଯୁଗରେ ହେଉଛି ନାମ ସଂକୀର୍ତ୍ତନ। ଭଗବାନଙ୍କର ପଦାରବିନ୍ଦରେ ମୁଖ୍ୟ ନାମ ଗୋଟିଏ ହେଉଛି, ଆପଣ ଦେଖିବେ ଗୀତାର 17 ଅଧ୍ୟାୟ 23 ନମ୍ବର ଶ୍ଲୋକରେ ବିହାରୀ ପଣ୍ଡିତଙ୍କର ଖୁବ୍ ଭଲ ଲେଖା ରହିଛି। ଅତି ଉତ୍କୃଷ୍ଟ ଧରଣର ନାମ ହେଉଛି ଓମ୍ ତତ୍ସତ୍। ଭଗବାନଙ୍କର ଏ ତିନୋଟି ନାମକୁ ଯେଉଁମାନେ ଜପ କରନ୍ତି, ଅଲୌକିକ ଫଳ ପ୍ରାପ୍ତ ହୁଏ। ରୋଗ ବୈରାଗ୍ୟ, ଆମେ ତ ଯାହା କରିଛୁ ନିଶ୍ଚିତ ଆମକୁ ଭୋଗ ହେବ। କାହିଁକି ନ ହେବ? ଭଗବାନ ରାମଚନ୍ଦ୍ରଙ୍କୁ ତ ଯେତେବେଳେ ସେ ବଣକୁ ପଳେଇଲେ, ତାକୁ ଭାଗବତକାର ବ୍ୟାସଦେବ ବି ଲେଖିଛନ୍ତି, କେଉଁଠି? ପଞ୍ଚମ ସ୍କନ୍ଧ 33 ନମ୍ବର ଶ୍ଲୋକରେ ଏବଂ 34 ନମ୍ବର ଶ୍ଲୋକରେ।
ତ ବାବା, ଆପଣଙ୍କ ସହିତ ତ କଥା ହେଇକି ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଭଲ କଥା ଶିଖିବାକୁ ମଧ୍ୟ ମିଳିଲା।